ଜୟ ଜଗନ୍ନାଥ ସାଙ୍ଗମାନେ। ବାପା, ଏହା ଖାଲି ଗୋଟେ ଶବ୍ଦ ନୁହେଁ, ଏହା ଆମ ସମସ୍ତଙ୍କର ଗୋଟେ ଇମୋସନ୍। ମୁଁ ବାପା ହେଲା ପରେ ଜାଣିଲି ଯେ ବାପା ଖାଲି ଦୁଇଟା ଅକ୍ଷର ନୁହେଁ କି ଗୋଟେ ଶବ୍ଦ ନୁହେଁ, ଏହା ହେଉଛି ଗୋଟେ ଧୈର୍ଯ୍ୟବାନ, କର୍ତ୍ତବ୍ୟନିଷ୍ଠ ଆଉ ଦାୟିତ୍ୱବାନ ଚରିତ୍ରର ନାମ, ଯିଏକି ସବୁବେଳେ ଦବା ହିଁ ଜାଣିଛି, ଯେ ନିଜର ସନ୍ତାନକୁ କେମିତି ଭଲ ମଣିଷ କରିବ, ଭଲ ଶିକ୍ଷା ଦେବ, ଯେ ସବୁବେଳେ ଚିନ୍ତା କରିଥାଏ। ନିଜେ ଯେତେ ଦୁଃଖ କଷ୍ଟରେ ଥିଲେ ବି ଯେ କେବେ ବାହାରକୁ ପ୍ରକାଶ କରିବା ପାଇଁ ଦିଏନି ଯେ ସେ କେତେ କଷ୍ଟରେ ଅଛି। ବାହାରେ ସମସ୍ତଙ୍କ ଆଗରେ ପ୍ରକାଶ କରେ ଯେ ନାଇଁ, ମୁଁ ଭଲରେ ଅଛି। ସେ ହେଉଛନ୍ତି ବାପା। ମୁଁ ଏବେ ବୁଝୁଛି, ତମର ସେ ଆକଟ କଟକଣା ସବୁ ମୋ ମଙ୍ଗଳ ପାଇଁ ଥିଲା। ମୁଁ ତମ ଭଳି ଏ ବାପା ଚରିତ୍ରରେ ଭଲ ଭାବରେ ଅଭିନୟ କରିପାରୁନି ବାପା। ମୋର ଇଚ୍ଛା ହେଉଛି ମୁଁ ପୁଣି ସେଇ ପିଲାଟା ହେଇଯାଆନ୍ତି କି, ଯିଏକି ତମ କୋଳରେ ମୁଣ୍ଡ ରଖି ଶୁଅନ୍ତି, ତମ ସାଙ୍ଗରେ ସାଇକେଲରେ ବସି ଯାତ୍ରା ବଜାରକୁ ବୁଲିବାକୁ ଯାଆନ୍ତି, ଆଉ ତମଠୁ ମାଡ଼ ଖାଇ କାନ ଧରି ତମ ଆଗରେ ମୁହଁ ପୋତି ଠିଆ ହୁଅନ୍ତି। ତମେ ଠିକ କହୁଥିଲ ବାପା, ତୁ ଗୋଟେ ଅଯୋଗ୍ୟଟେ ବୋଲି। ମୁଁ ଏଇଥିପାଇଁ ଅଯୋଗ୍ୟ ଯେ ମୁଁ କେବେ ଆଜି ଯାଏ ତମକୁ କୁଣ୍ଢେଇ ଧରି କହିନି ଯେ ବାପା, ମୁଁ ତମକୁ କେତେ ଭଲ ପାଏ ବୋଲି। ସତରେ ବାପା, ତମେ ହେଉଛ ମୋ ଭଗବାନ, ତମେ ହେଉଛ ମୋ ଭଗବାନ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।